ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆବଶ୍ୟକ ପଦକ୍ଷେପ ନେଉଛନ୍ତି ସରକାର। ଖୁବ୍ ଶୀଘ୍ର ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀ ଗିରଫ ହେବେ। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୀତବାସଙ୍କ ମୃତ୍ୟୁକୁ 12 ଦିନ ବିତିଯାଇଥିବା ବେଳେ ଏହି ଅବସରରେ ବ୍ରହ୍ମପୁର ଉପକଣ୍ଠରେ ଏକ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଛି ଶ୍ରଦ୍ଧାଞ୍ଜଳି ସଭା। ଏଥିରେ ବହୁ ସାଂସଦ, ମନ୍ତ୍ରୀ ଓ ବିଧାୟକଙ୍କ ସମେତ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
କଥା ସରକାର ଅତ୍ୟନ୍ତ ଦୃଢ଼ତାର ସହିତ ସେ କଥା ଚାଲିଛି, ତଦନ୍ତର ପ୍ରକ୍ରିୟା ଚାଲିଛି ଏବଂ ବହୁତ ଶୀଘ୍ର ଯେଉଁମାନେ ଏ ଘଟଣା କରିଛନ୍ତି ଏବଂ ଯେଉଁମାନେ ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ରାସ୍ତା ଉପରେ ହତ୍ୟା କରିବା ଭଳି ଯେଉଁ ଅଭାବନୀୟ ସ୍ଥିତି କରିଛନ୍ତି, ତାଙ୍କ ପ୍ରତି ଯେତେ କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରେ ସେ କଥା କରାଯିବ ନିଶ୍ଚିତ ଭାବରେ। ସରକାର ସେଥିରେ ଦୃଢ଼ ପ୍ରତିଜ୍ଞ ଅଛନ୍ତି।
ଆଜି ଆମର ସ୍ୱର୍ଗତ ପୀତବାସ ପଣ୍ଡାଙ୍କର, ଯିଏ ଜଣେ ବରିଷ୍ଠ ଆଇନଜୀବୀ, ତାର ଆଜି 12 ଦିନ ହେଇଗଲା, ଆଜି ଦ୍ୱାଦଶ ତାକୁ ପାଳୁଛନ୍ତି। ଏହି ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛି। ଆଶା ରଖୁଛି, ଆଜି ପର୍ଯ୍ୟନ୍ତ ପ୍ରକୃତ ଦୋଷୀ ଆହୁରି ପର୍ଦ୍ଦାଫାଶ ହେଇନାହିଁ। ହତ୍ୟାକାରୀକୁ ଚିହ୍ନଟ ସହିତ ହତ୍ୟାକାରୀରେ ଯେଉଁମାନେ ହତ୍ୟାକାରୀମାନଙ୍କୁ ବ୍ୟବହାର କରିଛନ୍ତି, ସେହି ଚେର ପର୍ଯ୍ୟନ୍ତ ପୋଲିସ ପହଞ୍ଚିବ।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆବଶ୍ୟକ ପଦକ୍ଷେପ ନେଉଛନ୍ତି ସରକାର। ଖୁବ୍ ଶୀଘ୍ର ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀ ଗିରଫ ହେବେ। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୀତବାସଙ୍କ ମୃତ୍ୟୁକୁ 12 ଦିନ ବିତିଯାଇଥିବା ବେଳେ ଏହି ଅବସରରେ ବ୍ରହ୍ମପୁର ଉପକଣ୍ଠରେ ଏକ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଛି ଶ୍ରଦ୍ଧାଞ୍ଜଳି ସଭା। ଏଥିରେ ବହୁ ସାଂସଦ, ମନ୍ତ୍ରୀ ଓ ବିଧାୟକଙ୍କ ସମେତ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
କଥା ସରକାର ଅତ୍ୟନ୍ତ ଦୃଢ଼ତାର ସହିତ ସେ କଥା ଚାଲିଛି, ତଦନ୍ତର ପ୍ରକ୍ରିୟା ଚାଲିଛି ଏବଂ ବହୁତ ଶୀଘ୍ର ଯେଉଁମାନେ ଏ ଘଟଣା କରିଛନ୍ତି ଏବଂ ଯେଉଁମାନେ ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ରାସ୍ତା ଉପରେ ହତ୍ୟା କରିବା ଭଳି ଯେଉଁ ଅଭାବନୀୟ ସ୍ଥିତି କରିଛନ୍ତି, ତାଙ୍କ ପ୍ରତି ଯେତେ କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରେ ସେ କଥା କରାଯିବ ନିଶ୍ଚିତ ଭାବରେ। ସରକାର ସେଥିରେ ଦୃଢ଼ ପ୍ରତିଜ୍ଞ ଅଛନ୍ତି।
ଆଜି ଆମର ସ୍ୱର୍ଗତ ପୀତବାସ ପଣ୍ଡାଙ୍କର, ଯିଏ ଜଣେ ବରିଷ୍ଠ ଆଇନଜୀବୀ, ତାର ଆଜି 12 ଦିନ ହେଇଗଲା, ଆଜି ଦ୍ୱାଦଶ ତାକୁ ପାଳୁଛନ୍ତି। ଏହି ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛି। ଆଶା ରଖୁଛି, ଆଜି ପର୍ଯ୍ୟନ୍ତ ପ୍ରକୃତ ଦୋଷୀ ଆହୁରି ପର୍ଦ୍ଦାଫାଶ ହେଇନାହିଁ। ହତ୍ୟାକାରୀକୁ ଚିହ୍ନଟ ସହିତ ହତ୍ୟାକାରୀରେ ଯେଉଁମାନେ ହତ୍ୟାକାରୀମାନଙ୍କୁ ବ୍ୟବହାର କରିଛନ୍ତି, ସେହି ଚେର ପର୍ଯ୍ୟନ୍ତ ପୋଲିସ ପହଞ୍ଚିବ।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆବଶ୍ୟକ ପଦକ୍ଷେପ ନେଉଛନ୍ତି ସରକାର। ଖୁବ୍ ଶୀଘ୍ର ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀ ଗିରଫ ହେବେ। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୀତବାସଙ୍କ ମୃତ୍ୟୁକୁ 12 ଦିନ ବିତିଯାଇଥିବା ବେଳେ ଏହି ଅବସରରେ ବ୍ରହ୍ମପୁର ଉପକଣ୍ଠରେ ଏକ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଛି ଶ୍ରଦ୍ଧାଞ୍ଜଳି ସଭା। ଏଥିରେ ବହୁ ସାଂସଦ, ମନ୍ତ୍ରୀ ଓ ବିଧାୟକଙ୍କ ସମେତ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
କଥା ସରକାର ଅତ୍ୟନ୍ତ ଦୃଢ଼ତାର ସହିତ ସେ କଥା ଚାଲିଛି, ତଦନ୍ତର ପ୍ରକ୍ରିୟା ଚାଲିଛି ଏବଂ ବହୁତ ଶୀଘ୍ର ଯେଉଁମାନେ ଏ ଘଟଣା କରିଛନ୍ତି ଏବଂ ଯେଉଁମାନେ ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ରାସ୍ତା ଉପରେ ହତ୍ୟା କରିବା ଭଳି ଯେଉଁ ଅଭାବନୀୟ ସ୍ଥିତି କରିଛନ୍ତି, ତାଙ୍କ ପ୍ରତି ଯେତେ କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରେ ସେ କଥା କରାଯିବ ନିଶ୍ଚିତ ଭାବରେ। ସରକାର ସେଥିରେ ଦୃଢ଼ ପ୍ରତିଜ୍ଞ ଅଛନ୍ତି।
ଆଜି ଆମର ସ୍ୱର୍ଗତ ପୀତବାସ ପଣ୍ଡାଙ୍କର, ଯିଏ ଜଣେ ବରିଷ୍ଠ ଆଇନଜୀବୀ, ତାର ଆଜି 12 ଦିନ ହେଇଗଲା, ଆଜି ଦ୍ୱାଦଶ ତାକୁ ପାଳୁଛନ୍ତି। ଏହି ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛି। ଆଶା ରଖୁଛି, ଆଜି ପର୍ଯ୍ୟନ୍ତ ପ୍ରକୃତ ଦୋଷୀ ଆହୁରି ପର୍ଦ୍ଦାଫାଶ ହେଇନାହିଁ। ହତ୍ୟାକାରୀକୁ ଚିହ୍ନଟ ସହିତ ହତ୍ୟାକାରୀରେ ଯେଉଁମାନେ ହତ୍ୟାକାରୀମାନଙ୍କୁ ବ୍ୟବହାର କରିଛନ୍ତି, ସେହି ଚେର ପର୍ଯ୍ୟନ୍ତ ପୋଲିସ ପହଞ୍ଚିବ।